ଯାତ୍ରା ଜଗତରୁ ଆସିଲା ବଡ଼ ଖବର। ଯାତ୍ରା ପେଣ୍ଡାଲରେ ଆସିଲେନି ନିଶା ମହାରଣା। ଉପରେ ଉଡ଼ିଲା ଖାଲି ଚେୟାର, ତଳୁ ହେଲା ଖାଲି ପାଣି ବୋତଲ ମାଡ଼। ଯାତ୍ରା ପେଣ୍ଡାଲକୁ ଆସିଥାନ୍ତେ ନିଶା ମହାରଣା, ଠୁମକା ଲଗାଇଥାନ୍ତେ ଆଉ ନାଚି ଗାଇ ଦର୍ଶକଙ୍କୁ ମନୋରଞ୍ଜନ କରିଥାନ୍ତେ। ଖାସ୍ ଏଇଥିପାଇଁ ଶହ ଶହ ଟଙ୍କା ଖର୍ଚ୍ଚ କରି ଟିକେଟ କିଣିଥିଲେ ଦର୍ଶକ। ଆଉ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଦେଖିବାକୁ ଲାଗିଥିଲା ଖଚାଖଚ ଭିଡ଼। ମଞ୍ଚ ବି ପ୍ରସ୍ତୁତ ଥିଲା, ଆଉ ମାତ୍ର କିଛି ସମୟ ପରେ ମେଲୋଡି ଆରମ୍ଭ ହୋଇଥାନ୍ତା, ଆଉ ଯେଉଁଥିରେ ଡ୍ୟାନ୍ସ କରିଥାନ୍ତେ ନିଶା ମହାରଣା, ଯାହାକୁ ଚାତକ ଭଳି ଚାହିଁ ରହିଥିଲେ ଶହ ଶହ ଦର୍ଶକ। କିନ୍ତୁ ଶେଷ ମୁହୂର୍ତ୍ତରେ ଷ୍ଟେଜ ଉପରକୁ ଆସିବାକୁ ମନା କରିଦେଲେ ନିଶା। ଆଉ ତାପରେ ମଞ୍ଚ ତଳେ ଉପସ୍ଥିତ ଦର୍ଶକଙ୍କ ମୁଣ୍ଡକୁ ଉଠି ଯାଇଥିଲା ପିତ୍ତ। ଉପରେ ଉଡ଼ିଲା ଖାଲି ଚେୟାର। ଗୋଟିଏ ପରେ ଗୋଟିଏ ଚେୟାର ଫିଙ୍ଗି ଚାଲିଲେ ଦର୍ଶକ। ଆଉ କିଛି ସମୟ ଭିତରେ ଯାତ୍ରା ପେଣ୍ଡାଲ ସାଜିଥିଲା ରଣକ୍ଷେତ୍ର। ଦର୍ଶକମାନେ ଉତ୍କ୍ଷିପ୍ତ ହୋଇ କେମିତି ଚେୟାରକୁ ଫୋପାଡୁଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଗୋଟେ ପରେ ଗୋଟେ ଚେୟାର ଖାଲି ଉପରକୁ ପକାଉଛନ୍ତି। ଆଉ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁର ନିକଟରେ ଥିବା ବୁଢ଼ୀଘରା ଛକ ନିକଟରେ। ଗତ 4 ଦିନ ହେଲା ସ୍ଥାନୀୟ ଯାତ୍ରା କମିଟି ପକ୍ଷରୁ ଗୌରୀ ଗଣନାଟ୍ୟ ଅପେରା ଚାଲିଥିଲା। ଗତ 2 ତାରିଖରେ ଆଇଟମ୍ ଗାର୍ଲ ନିଶା ମହାରଣା ବୁଢ଼ୀଘରା ଛକ ଯାତ୍ରାର ଅପେରାକୁ ଆସିବା ନେଇ ସୂଚନା ରହିଥିଲା। ଏନେଇ ନିଶା ମହାରଣା ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକୁ ଦେଖି ନିଶା ମହାରଣାଙ୍କ ଡ୍ୟାନ୍ସ ଦେଖିବା ପାଇଁ କୋଣ ଅନୁକୋଣରୁ ଦୌଡ଼ି ଆସିଥିଲେ ଶହ ଶହ ଦର୍ଶକ। କିନ୍ତୁ 2 ତାରିଖରେ କୌଣସି କାରଣରୁ ନିଶା ମହାରଣା ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସିନଥିଲେ। ଆଉ ନିଶା ମହାରଣାଙ୍କୁ ଷ୍ଟେଜ୍ ଉପରେ ନ ଦେଖି ଶହ ଶହ ଟଙ୍କା ଦେଇ ଟିକେଟ କରିଥିବା ଦର୍ଶକଙ୍କ ମୁଣ୍ଡ ଗରମ ହୋଇଯାଇଥିଲା। ଚେୟାରରୁ ଉଠି ନିଶାକୁ ଡାକ ବୋଲି ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠିଥିଲେ। ଆଉ ନିଶା ନ ଆସିବା ଯୋଗୁଁ ଚେୟାର ଉପରକୁ ଫିଙ୍ଗିଥିଲେ। ଏହା ସହ ଯାତ୍ରା କମିଟି ଓ ଅପେରାର କର୍ମକର୍ତ୍ତାଙ୍କ ସହ ଗଣ୍ଡଗୋଳ ବି କରିଥିଲେ, ଯାହାଫଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ସୂଚନା ପାଇବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ସ୍ଥିତିକୁ ନିୟନ୍ତ୍ରଣ କରିଛି। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ, କେମିତି ପୋଲିସ ବାବୁ ଘଟଣାସ୍ଥଳରେ ପହଞ୍ଚି ଯାତ୍ରା ହେଉଥିବା ସ୍ଥାନରେ ଶାନ୍ତି ବଜାୟ ରଖିଛି। ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ସେପଟେ ପୋଲିସ ବାହିନୀ ଓ କମିଟି ସଦସ୍ୟଙ୍କ ସହ ଦର୍ଶକଙ୍କ ଭିତରେ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ସ୍ଥିତି ଏମିତି ଉତ୍ତେଜନାମୂଳକ ହୋଇଥିଲା ଯେ ଯେଉଁଥିରେ ପୋଲିସ ବି ଲାଠି ଚାର୍ଜ କରିଥିଲା। ସ୍ଥିତିକୁ ନିୟନ୍ତ୍ରଣ ନିମନ୍ତେ ପୋଲିସ 5ରୁ 6 ଜଣ ବିରୋଧୀ ଲୋକଙ୍କୁ ଆରେଷ୍ଟ ମଧ୍ୟ କରିଛି, ଯାହାପରେ ଅପେରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିଲା। ଗଞ୍ଜାମରୁ ଜି ରବୀନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।